ସପ୍ତମ ଶ୍ରେଣୀ ଗଣିତ ପିଲାମାନେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ସମୀକରଣ ସମାଧାନ କରିବାର ଗୋଟିଏ ଉପାୟ ଦେଖିଥିଲେ ବା ଗୋଟେ ପ୍ରୋସେସ୍ ଦେଖିଥିଲେ, ଯେଉଁଟାକୁ ଆମେ କହୁଥିଲେ କ'ଣ, ଅଜ୍ଞାତ ରାଶି ପାଇଁ ବିଭିନ୍ନ ମାନ ନେଇ ସମୀକରଣ ସମାଧାନ କରିବା। ସେଥିପାଇଁ ଆମେ ସେଠାରେ କ'ଣ କରୁଥିଲେ? ଅଜ୍ଞାତ ରାଶି ପାଇଁ ବିଭିନ୍ନ ମାନ ନେଉଥିଲେ, ଯେମିତି 0, 1, ଯଦି 1ରେ ବଢ଼ୁନ ବା ଡିଫରେନ୍ସଟା କମୁନଥିବ -1, -2, -3 ଏମିତି ନେଇକି ମୂଲ୍ୟ କାଢ଼ୁଥିଲେ। ଆଜି ଆମେ କ'ଣ କରିବା, ସମୀକରଣ ସମାଧାନ ପାଇଁ ଅଲଗା ଗୋଟେ ମାଧ୍ୟମ ଦେଖିବା, ଯାହାକୁ କୁହାଯାଏ ଯୋଗ, ବିୟୋଗ, ଗୁଣନ, ହରଣ। ଏଇଭଳି ପ୍ରକ୍ରିୟାର ବ୍ୟବହାର ଫଳରେ ସମାଧାନ ନିର୍ଣ୍ଣୟ କରିବାର। ତ ଆମେ ଏଇ ଭିଡ଼ିଓରେ କିଛି କୋଶ୍ଚିନ୍ ନେବା ଆଉ ଏଇ ପଦ୍ଧତିଟାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ତ ପିଲାମାନେ, ଏଇ ପଦ୍ଧତିରେ କ'ଣ ହୁଏ ଦେଖ, ମୁଁ ଗୋଟେ କୋଶ୍ଚିନ୍ ଦେଉଛି, x plus 5 is equal to 2। ଆମକୁ କ'ଣ ଦରକାର ପିଲାମାନେ? ସମାଧାନ ମାନେ କ'ଣ? X is equal to କେତେ, ବା ଯେଉଁଟା ଅଜ୍ଞାତ ରାଶି ଥିବ ସେ ଅଜ୍ଞାତ ରାଶିର ମାନ ଆମେ କାଢ଼ିବାକୁ ପଡ଼ିବ। ତା ଅର୍ଥ ହେଉଛି ସମାଧାନ ଅର୍ଥ ହେଉଛି ତାହା। ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ ଧ୍ୟାନ ଦେବା ଏଇ ପ୍ରୋସେସରେ କଲାବେଳେ, ଆମର ଯେଉଁ ଅଜ୍ଞାତ ରାଶି ସିଏ କେବଳ ବାମ ପଟେ ହିଁ ରହିବ। ଗୋଟେ ସମୀକରଣର କେବଳ ବାମ ପଟେ ହିଁ ଅଜ୍ଞାତ ରାଶି x ନହେଲେ y ନହେଲେ a ଏଇଭଳିଆ ପଦ କେଉଁ ପଟେ ରହିବ? କେବଳ ବାମ ପଟେ ରହିବ। ଯଦି ଡାହାଣ ପଟେ ରହିଥିବ ଆମେ ତାକୁ ବାମ ପଟକୁ ଆଣିବାକୁ ପଡ଼ିବ। ଆଉ କ'ଣ କ'ଣ ପ୍ରୋସେସ୍, ଆମକୁ ବାମ ପଟେ କେବଳ ଏଇ ଅଜ୍ଞାତ ରାଶି ହିଁ ରଖିବାକୁ ପଡ଼ିବ, ତାହା ସହିତ କୌଣସି ସଂଖ୍ୟା ନୁହଁ କି କିଛି ସଂଖ୍ୟା ରହିବ ନାହିଁ। ଆମେ ସେଇଭଳି ଚେଷ୍ଟା କରିବା ଉଚିତ। ତ ପିଲାମାନେ, ପ୍ରୋସେସଟା କ'ଣ ମୁଁ ଟିକେ କହିଦେଉଛି, ଦେଖ କେମିତି ଆମେ କରିବା। ତ ଆମର ସମୀକରଣ ହେଉଛି କ'ଣ, x plus 5 is equal to 2। ମୁଁ କ'ଣ କହିଲି, ଆମକୁ ବାମ ପଟେ କେବଳ ଅଜ୍ଞାତ ରାଶି ହିଁ ଆବଶ୍ୟକ। ତ ଯଦି ବାମ ପଟେ ଅଜ୍ଞାତ ରାଶି ସହିତ ଆଉ କିଛି ଅଛି, ଆମକୁ ପ୍ରଥମେ ସେଟାକୁ କାଟିବାକୁ ପଡ଼ିବ, ତ କ୍ୟାନସଲ କରିବାକୁ ପଡ଼ିବ। ତ ପିଲାମାନେ ଦେଖ, ଆଉ କିଛି ଜାଣିବା ଜିନିଷ, ଯଦି ବାମ ପଟେ କିଛି ଗୋଟେ ସଂଖ୍ୟା ମିଶାଣ ହେଇକି ଅଛି, ମନେକର ମିଶାଣ 2, ଆମେ ତାକୁ କାଟିବାକୁ ଚେଷ୍ଟା କରିବା, ତ ଆମେ କ'ଣ କରିବା, ବାମ ପଟେ ଫେଡ଼ିଦେବା 2ଟେ। ଯଦି ମିଶାଣ ହେଇଥିବ ତ ଫେଡ଼ିଦେବା। ସେମିତି ଯଦି ଫେଡ଼ାଣ 3 ଥିବ, ତାକୁ କାଟିବା ପାଇଁ ଆମେ କ'ଣ କରିବା, ମିଶାଣ 3ଟେ କରିଦେବା। ଯଦି 3ଟେ ଫେଡ଼ାଣ ହେଇଥିବ ତ 3ଟେ ମିଶେଇଦେବା। ସେହିପରି ଯଦି 2ଟେ ଗୁଣନ ହେଇକି ଥିବ, 2ଟା ଆମେ କ'ଣ କରିଦେବା, ସେଠି ହରିଦେବା। ସେମିତି ଯଦି 2ଟେ ହରଣ ହେଇକି ଥିବ, ତାକୁ ଆଉ ଥରେ 2 ଗୁଣନ କରିଦେବା। ଆମକୁ ବାମ ପଟେ ସଂଖ୍ୟା କାଟିବାର ଅଛି। ଯଦି ମିଶାଣ ଥିବ ତ ଫେଡ଼ାଣ କରିବା, ଫେଡ଼ାଣ ଥିଲେ ମିଶାଣ କରିବା, ଗୁଣନ ଥିଲେ ହରଣ କରିବା, ହରଣ ଥିଲେ ଗୁଣନ କରିବା। ଏଇଭଳି ଭାବରେ ଯେକୌଣସି ପଦ୍ଧତିକୁ ବ୍ୟବହାର କରିକି ବାମ ପଟେ ଆମେ x ଛଡ଼ା ଆଉ ଯାହା ଅଛି ତାକୁ କାଟିବା। ଆଉ କ'ଣ, ଯାହା ଆମେ ବାମ ପଟେ କରିବା ସେଇ ଜିନିଷକୁ ଡାହାଣ ପଟେ ମଧ୍ୟ କରିବାକୁ ପଡ଼ିବ। ଏତିକି ଜିନିଷ କ'ଣ କ'ଣ ଆଉ ଥରେ କହିଦେଉଛି କ'ଣ କ'ଣ ଷ୍ଟେପ୍। ବାମ ପଟେ, କେବଳ ବାମ ପଟେ ହିଁ ଆମକୁ ଅଜ୍ଞାତ ରାଶି ଦରକାର, ଆଉ ଅଜ୍ଞାତ ରାଶି ଛଡ଼ା ଆଉ କୌଣସି ପଦ ଦରକାର ନାହିଁ। ଯଦି ଅଜ୍ଞାତ ରାଶି ଛଡ଼ା ଆଉ କିଛି ଅଛି, ଏଇଠି ଯେମିତି 5 ଅଛି, ତାକୁ ଆମେ କାଟିବାକୁ ପଡ଼ିବ। ମିଶାଣ ଥିଲେ ଫେଡ଼ାଣ କରିବା, ଫେଡ଼ାଣ ଥିଲେ ମିଶାଣ କରିବା, ଗୁଣନ ହରଣ ଥିଲେ ହରଣ ଥିଲେ ଗୁଣନ କରିବା। ଏଇଭଳି ପ୍ରୋସେସ୍ କରି କାଟିବା। ଠିକ୍ ଅଛି। ତ ପିଲାମାନେ ଆଉ କ'ଣ, ଯାହା ଆମେ ବାମ ପଟେ କରିବା ସେଇ ଜିନିଷକୁ ଡାହାଣ ପଟେ ମଧ୍ୟ କରିବା ଉଚିତ, ଯେହେତୁ ଏଠି ପ୍ଲସ୍ is equal to ଚିହ୍ନ ଅଛି। ତ ଦେଖିଦିଅ ମୁଁ କ'ଣ କହିଲି, ଆମକୁ ବାମ ପଟେ x ଦରକାର ନା, ତାମାନେ ଏ ପ୍ଲସ୍ 5 ଆବଶ୍ୟକ ନାହିଁ ଆମକୁ। ତ ଆମେ ଏଠାରେ କ'ଣ କରିବା, ଯେହେତୁ 5ଟି ମିଶାଣ ହେଇକି ଅଛି, 5ଟି ଫେଡ଼ିଦେବା। କେମିତି ଲେଖାଯାଉଛି ଦେଖ, ଲେଖିବା ପ୍ରୋସେସ୍ ହେଉଛି ମୁଖ୍ୟ ପିଲାମାନେ। ତ x plus 5 ଅଛି, ମୁଁ କ'ଣ କରିବି କହିଲି, 5 ମିଶାଣ ଅଛି, ମୁଁ 5ଟେ ଫେଡ଼ିଦେବି ବାମ ପଟେ। ଯଦି ବାମ ପଟେ ଫେଡ଼ୁଛି, ଡାହାଣ ପଟେ ମଧ୍ୟ ସେ ଫେଡ଼ିବି। କ'ଣ କରିବି, is equal to 2 ଅଛି, ଫେଡ଼ାଣ 5 କରିବି। ଯେହେତୁ ବାମ ପଟେ ଫେଡ଼ିଲି, ଡାହାଣ ପଟେ ମଧ୍ୟ ମୁଁ ଫେଡ଼ିବି। ତ କ'ଣ ହବ ଦେଖ, x plus 5 plus 5 ଆଉ ମାଇନସ୍ 5 ସଦାବେଳେ କ୍ୟାନସଲ୍ ହବ, କାହିଁକିନା ପ୍ଲସ୍ 5 ମାଇନସ୍ 5 ପରସ୍ପରର କ'ଣ ଯୋଗାତ୍ମକ ବିଲୋମୀ, ଏମାନେ କ୍ୟାନସଲ୍ ହେଇଯିବେ। କ୍ୟାନସଲ୍ ହେଲେ କ'ଣ ରହିବ, ଏଇଟା ଏଇଟା କଟିଯିବ, ରହିଯିବ ଏପଟେ କେବଳ x। ଆଉ ସେପଟେ ଡାହାଣ ପଟେ କ'ଣ ରହିଯିବ ପିଲାମାନେ ଦେଖ, 2ରୁ ମାଇନସ୍ 5 ଯିବ ବା 2ରୁ 5 ଯିବ, ତ କେତେ ହେବ, ମାଇନସ୍ 3। ଏଇଠି ମନେ ରଖିବ, ଯେତେବେଳେ ମଝିରେ ଇକ୍ୱାଲ୍ ଟୁ ଥାଏ, ଆରମ୍ଭ ଲାଇନ୍ର ଆରମ୍ଭରେ ଏମିତି ଚିହ୍ନ ଦିଆଯାଏ, ଯାହାର ଅର୍ଥ ହେଉଛି ଇମ୍ପ୍ଲାଇଜ୍। ଆଉ ଇମ୍ପ୍ଲାଇଜ୍ ମାନେ କ'ଣ କହୁଛି, ଏପରି ବା ଯେପରି। ପ୍ରତି ଲାଇନ୍ର ଆରମ୍ଭରେ ଇମ୍ପ୍ଲାଇଜ୍ ଚିହ୍ନ ଦିଆଯାଏ। ତ ପିଲାମାନେ ଦେଖ, ଏଠି x ର ମୂଲ୍ୟ ପଳେଇ ଆସିଲା ଆମର କ'ଣ, ମାଇନସ୍ 3। ବା ଆମେ ଏଠି କହିବା x is equal to minus 3 ପାଇଁ ସମୀକରଣଟି ସିଦ୍ଧ।
X is equal to -3 ପାଇଁ ସମୀକରଣଟି ସିଦ୍ଧ। ଏଇଭଳିଆ ଅନ୍ୟ ଏକ କୋଶ୍ଚିନ୍ ନେଇକି ଆମେ ଦେଖିବା। ତ ପିଲାମାନେ, ଆମେ ଦେଖିପାରୁଥିବା ଦ୍ୱିତୀୟ କୋଶ୍ଚିନ୍ ଲେଖା ହେଇଛି 5x minus 3 is equal to 2। ତ ଏଇଠି ମଧ୍ୟ ଆମେ କ'ଣ ଦରକାର? ବାମ ପଟେ ଅଜ୍ଞାତ ରାଶି ଦରକାର। ତ ଦେଖ ପିଲାମାନେ, ଏଠି ବାମ ପଟେ ଅଜ୍ଞାତ ରାଶି ଛଡ଼ା ଆଉ କ'ଣ ଅଛି? ତିନିଟି ଫେଡ଼ାଣ ହେଇକି ଅଛି ଆଉ 5 ଅଜ୍ଞାତ ରାଶି ସହିତ ଗୁଣନ ହେଇକି ଅଛି। ତ ପ୍ରଥମେ କୋଉଟାକୁ କାଟିବାକୁ ଚେଷ୍ଟା କରିବା? ଯୋଉଟା ମିଶାଣ କିମ୍ବା ଫେଡ଼ାଣ ହେଇଥିବ ତାକୁ ପ୍ରଥମେ କରାଯିବ, ତାପରେ ଯୋଉଟା ଗୁଣନ ହେଇଥିବ ତାକୁ କରାଯିବ, ତାପରେ ଯୋଉଟା ହରଣ ହେଇଥିବ ତାକୁ କଟାଯିବ। ବାମ ପଟର କଥା, ଯୋଉଟା ମିଶାଣ ଫେଡ଼ାଣ ହେଇକି ଅଛି ତାକୁ ପ୍ରଥମେ କାଟିବାକୁ ଚେଷ୍ଟା କରିବା, ତାପରେ ଯୋଉଟା ଗୁଣନ ହେଇକି ଅଛି ତାକୁ କାଟିବା, ତାପରେ ଯୋଉଟା ହରଣ ହେଇକି ଅଛି ଲାଷ୍ଟରେ ତାକୁ ଦେଖିବା। ତ ପିଲାମାନେ ଦେଖିଦିଅ, ଏଇଠି କ'ଣ ମିଶାଣ କିମ୍ବା ଫେଡ଼ାଣ ହେଇକି ଅଛି ବାମ ପଟେ? ଆମକୁ ଅଜ୍ଞାତ ରାଶି ବାମ ପଟେ ଦରକାର। ବାମ ପଟେ ଏକ୍ସ ଅଛି, ତା ସହିତ ଆଉ କ'ଣ ମିଶାଣ କିମ୍ବା ଫେଡ଼ାଣ ହେଇକି ଅଛି? ତିନିଟି ଫେଡ଼ାଣ ହେଇକି ଅଛି, -3 ଅଛି। ଆମେ ତାକୁ କ'ଣ କରିବାକୁ ଦରକାର? କାଟିବା ଦରକାର ବା କ୍ୟାନସଲ କରିବା ଦରକାର। କ'ଣ କରିବା ଆମେ? -3 ଯେହେତୁ ଅଛି, ଆମକୁ +3ରେ ଯୋଗ କରିବାକୁ ପଡ଼ିବ। ଯାହା ଆମେ ବାମ ପଟେ କରିବା, ଡାହାଣ ପଟେ ମଧ୍ୟ ତାହା କରିବା। 5x minus 3 plus 3। ସେହିପରି ଡାହାଣ ପଟେ କ'ଣ କରିବା? 2 ପ୍ଲସ୍ 3। ଯେହେତୁ ଏପଟେ 3 ମିଶେଇଲି, ଏପଟେ ମଧ୍ୟ 3 ମିଶେଇଲି। ତାପରେ ପିଲାମାନେ ଦେଖ, 5x to 5x ରହିଯିବ, -3 ପ୍ଲସ୍ 3 କ୍ୟାନସଲ୍ ହେଇଯିବ। ସେପଟେ କ'ଣ ରହିବ? ଇକ୍ୱାଲ୍ ଟୁ 2 ମିଶାଣ 3 ହେଇଯିବ 5। 5x is equal to 5। ବର୍ତ୍ତମାନ ଆସିବା ଏ 5 କଥା ବୁଝିବା। 5 ଏକାନି କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଯଦି ଗୁଣନ ହେଇଥିବ ତାକୁ ଆମେ କ'ଣ କଲେ ସେ କଟିବ? ତାର ଉଲ୍ଟାଟା ହରଣ କଲେ କଟିବ। ତ ଆମେ ଏଠାରେ କ'ଣ କରିବା? ତା ପର ଷ୍ଟେପ୍ରେ ଏମିତି ଗୋଟେ ଲାଇନ୍ ଲେଖିବ, କ'ଣ ମିଳିଲା ଗୋଟେ ଲାଇନ୍ ଲେଖିବା, ତା ପର ଷ୍ଟେପ୍ରେ କ'ଣ କରିବା। ତ 5 ଏଠି ଗୁଣନ ହେଇଛି, 5ଟାକୁ ହରଣ କରିଦେବା। ତ ହରଣ ମାନେ ଆମେ ଜାଣିଛୁ ବାଇ, ଏକାନି ଆମେ 5ରେ ବାଇ କଲେ ସେପଟେ ମଧ୍ୟ 5ରେ ବାଇ କରିଦେବା। ହରଣ ଯାହା ବାଇ କରିବା ତାହା। ତ 5x Bai 5, ସେପଟେ ମଧ୍ୟ କରିଦେବା ପିଲାମାନେ କ'ଣ 5 ବାଇ, ଏକାନି 5 ଯେମିତି ହରିଲେ ସେପଟେ ମଧ୍ୟ 5 ହରିଦେବା। ଯାହା ଏପଟେ ତାହା ସେପଟେ, ଏପଟେ 5 ହରିଲେ ସେପଟେ ମଧ୍ୟ 5 ହରିଦେବା। 5x କୁ 5 ରହିଲେ କ'ଣ ହେବ? 5 5 କଟିଯିବ, ରହିଯିବ x is equal to 5 5 କଟିଯିବ, ହେଇଯିବ 1। ତ x is equal to 1 ସମାଧାନ। ତ ଆମେ ଏଠାରେ କ'ଣ ଲେଖିବା? 5x minus 3 is equal to 2 ର ଗୋଟିଏ ବୀଜ 1। ଏଇ ଯେଉଁ ସମୀକରଣ ଥିଲା ତାହାର ଗୋଟିଏ ବୀଜ କିଏ ହେବ ପିଲାମାନେ? 1। ସେଇଭଳିଆ ଅନ୍ୟ ଏକ କୋଶ୍ଚିନ୍ ନେଇକି ମଧ୍ୟ ଆମେ ଦେଖିବା। ଭିଡ଼ିଓକୁ କାହିଁକି ଲମ୍ବା କରିବା, ସେଭଳିଆ ଆଉ ଗୋଟେ ଛୋଟ କୋଶ୍ଚିନ୍ ନେଇକି ଆମେ ଦେଖିଦେବା। ତ ପିଲାମାନେ, ସେଇଭଳି ଅନ୍ୟ ଏକ କୋଶ୍ଚିନ୍ ଦେଖିବା ଯାହା ଅଛି 2q plus 7 equal to q plus 9। ତ ଏଠାରେ ମଧ୍ୟ ଆମକୁ କେବଳ ବାମ ପଟେ ଅଜ୍ଞାତ ରାଶି, ଯୋଉଟାକି ଏହି କୋଶ୍ଚିନ୍ରେ q ଦରକାର, କେବଳ ବାମ ପଟେ। ତାମାନେ ଡାହାଣ ପଟେ ଯୋଉ q ଅଛି ଆମେ ତାକୁ କାଟିବାକୁ ପଡ଼ିବ। ଏଇ ଯୋଉ q ଅଜ୍ଞାତ ରାଶି ଅଛି ଡାହାଣ ପଟେ, ତାକୁ ଆମେ କାଟିବାକୁ ପଡ଼ିବ। କିନ୍ତୁ ଏବେ କାଟିବାନି, ପରେ କାଟିବା। ପ୍ରଥମେ ଆମେ ବାମ ପଟେ କ'ଣ କରିବା? ଗୋଟେ ବା ଏଇ ଯୋଉ +7 ଅଛି ତାକୁ କାଟିଦେବା। ତ ପିଲାମାନେ ଦେଖ କ'ଣ କରିବା, 2q plus 7 ଅଛି, ଆମକୁ ଏଇ +7 କାଟିବାକୁ ପଡ଼ିବ। ତ କ'ଣ କରିବା? ଯେହେତୁ 7 ମିଶାଣ ହେଇକି ଅଛି, 7କୁ ଆମେ ଫେଡ଼ିଦେବା। ତ କ'ଣ ହେଇଯିବ ଦେଖ, 2q plus 7 minus 7। ସେମିତି ଡାହାଣ ପଟେ ଯଦି ବାମ ପଟେ 7 ଫେଡ଼ିବା, ଡାହାଣ ପଟେ ମଧ୍ୟ 7 ଫେଡ଼ିବା, q plus 9 minus 7। ବର୍ତ୍ତମାନ ଟିକେ ସରଳ କରିକି ଦେଖିବା ଆକୁ। 2q plus 7 minus 7 ତ କଟିଯିବ, is equal to q plus 9 minus 7 ହେଇଯିବ +2। ବର୍ତ୍ତମାନ ମୁଁ କ'ଣ କହିଥିଲି ପିଲାମାନେ, ଆମକୁ କେବଳ ବାମ ପଟେ ହିଁ q ଦରକାର, କିନ୍ତୁ ଏଠି ଡାହାଣ ପଟେ ବି q ଅଛି। ତ କ'ଣ କରିବା ଦେଖ, ଏଇ q କୁ ମୁଁ କାଟିବାକୁ ପଡ଼ିବ। ଏକାନି ପ୍ଲସ୍ q ଅଛି, ତ ଯଦି ମାଇନସ୍ଟେ ଫେଡ଼ିଦେବି, କ୍ୟୁଟେ ଫେଡ଼ିଦେବି ବାମ ପଟେ, ଡାହାଣ ପଟେ ଯଦି କ୍ୟୁଟେ ଫେଡ଼ିଦେବି ତ କ୍ୟୁ କ୍ୟୁ କ୍ୟାନସଲ୍ ହେଇଯିବ। ମୋତେ ଏ କ୍ୟୁ କାଟିବାର ଅଛି, ପ୍ଲସ୍ କ୍ୟୁ ଅଛି, ମାଇନସ୍ କ୍ୟୁ କରିଦେବି। କେଉଁ ପଟେ? ଏଇପଟେ। ତ କରିବା କ'ଣ ଦେଖ, 2q ମୁଁ କ'ଣ କରିବି ଦେଖ, ଏକାନି କ୍ୟୁ ପ୍ଲସ୍ 2 ଅଛି, ମୁଁ ମାଇନସ୍ କ୍ୟୁ କରିବି। ଯଦି ଡାହାଣ ପଟେ କରୁଛି, ବାମ ପଟେ ମଧ୍ୟ କରିବି। ବୁଝା ପଡ଼ିଲା? ବର୍ତ୍ତମାନ ଦେଖ, ମୁଁ ଦୁଇ ପଟେ ଯାକ କ'ଣ କଲି, କ୍ୟୁଟିକୁ ଫେଡ଼ିଦେଲି, ଗୋଟେ କ୍ୟୁ ଫେଡ଼ିଦେଲି। ତ 2 କ୍ୟୁରୁ କ୍ୟୁ ଗଲେ କ'ଣ ହେଇଯିବ? Q is equal to plus q minus q cancel ହେଇଯିବ, ରହିଯିବ କ'ଣ? 2। ତ କ୍ୟୁର ମୂଲ୍ୟ ହେଉଛି 2। ବା ଏଇଟା ହେଉଛି ଏହି ସମୀକରଣ ପାଇଁ, ଏଇ ଯେଉଁ ସମୀକରଣ ପାଇଁ ଗୋଟିଏ ବୀଜ। ତ ପିଲାମାନେ, ଏହିଭଳି ଭାବରେ ଆମର ଯେଉଁ ବହିର 132 ପେଜ୍ ବହିର ଗଣିତ ବହିର 3 ନମ୍ବର କୋଶ୍ଚିନ୍ ଅଛି, ସମୀକରଣ ପାଇଁ ଯୋଗ, ବିୟୋଗ, ଗୁଣନ, ହରଣ ନିୟମମାନଙ୍କ ମଧ୍ୟରୁ ଉପଯୁକ୍ତ ନିୟମ ନେଇ ସମାଧାନ କର। ତ ଏଇଭଳି ଭାବରେ ଆମେ ସବୁ ସମାଧାନ କରିଦେଇ ପାରିବା। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓରେ ଏତିକି ଥାଉ। ଧନ୍ୟବାଦ।